ଗାଁ ଗଣ୍ଡାରେ ମିଳୁନି କାମଧନ୍ଦା, ବାଟବଣା ହୋଇଛି ମନରେଗା ଯୋଜନା। ପେଟ ପାଇଁ କାମ ନ ପାଇ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ଆଦିବାସୀ। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ ନିଜ ହକ୍ ପାଇଁ ଆଗେଇ ଆସିଛନ୍ତି। ଗାଁ ଗାଁରେ କାମ ଦିଅ ଅଭିଯାନ ଆରମ୍ଭ କରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ପାଇଁ ଦାବି କରିଛନ୍ତି। ଏଥିପାଇଁ ଗାଁ ଗାଁରେ କାନ୍ଥ ବାଡ଼ରେ ବାର୍ତ୍ତା ଲେଖି ପ୍ରଶାସନକୁ ଚେତାଇବା ଲାଗି ଶାନ୍ତିପୂର୍ଣ୍ଣ ଉଦ୍ୟମ ଆରମ୍ଭ କରିଛି ବିଭିନ୍ନ ଶ୍ରମଜୀବୀ ସଂଗଠନ। ଦେଖନ୍ତୁ ଏହି ଦୃଶ୍ୟକୁ, ଗାଁ କାନ୍ଥରେ ବାର୍ତ୍ତା ଲେଖୁଛନ୍ତି ଶ୍ରମିକ। ଚାଲିଛି ବୈଠକ ପରେ ବୈଠକ। ଏମିତି କିଛି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ। ମନରେଗା ଯୋଜନାରେ କାମ ପାଇବା ପାଇଁ କାମ ଦିଅ ଅଭିଯାନ ଆରମ୍ଭ କରିଛନ୍ତି ଆଦିବାସୀ ଶ୍ରମିକ। ଦୁର୍ଗମ ଅଞ୍ଚଳର ସମସ୍ତ ପଞ୍ଚାୟତରେ ଚାଲିଛି ଏହି କାମ ଦିଅ ଅଭିଯାନ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଲକାନଗିରି ଜିଲ୍ଲାର ହଜାର ହଜାର ଶ୍ରମିକ ବର୍ଷ ବର୍ଷ ଧରି ଆଉ କାମଧନ୍ଦା ନ ପାଉଥିବାରୁ ନୂତନ କାର୍ଯ୍ୟ ଦିବସ ଦାବି କରି ଗାଁ ଗଣ୍ଡାରେ ଏଭଳି ଅଭିଯାନ ଚଳାଇଛନ୍ତି ଶ୍ରମଜୀବୀ ସଂଗଠନ। କେବଳ ନୂତନ କାମ ନୁହଁ, ବର୍ଷ ବର୍ଷ ଧରି ନିଜ ବକେୟା ମଧ୍ୟ ପାଇପାରୁନାହାନ୍ତି ଶ୍ରମିକ। ଏପରି ସ୍ଥିତିରେ ବେକାରୀ ଭତ୍ତା କେବଳ ଧୂଆଁବାଣ ସଦୃଶ। ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓ ଓ ମନରେଗା ଅଧିକାରୀଙ୍କୁ ଭେଟି ନୟାନ୍ତ ହୋଇ ଶେଷରେ ନିଜ ହକ୍ ପାଇଁ ଏପରି ଶାନ୍ତିପୂର୍ଣ୍ଣ ସଂଗ୍ରାମ ଆରମ୍ଭ କରିଛନ୍ତି ଶ୍ରମିକମାନେ। ସମଗ୍ର ମାଲକାନଗିରି ଜିଲ୍ଲାରେ ଶ୍ରମିକମାନଙ୍କୁ ଉଚିତ ସମୟରେ କାମ ଯୋଗାଇବାରେ ବିଫଳ ହୋଇଛି ସରକାରୀ କଳ। ଜିଲ୍ଲାରେ ମନରେଗା ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି।
ଏନର୍ଜି ଯେତିକି ବେଲେ ଆମେ କାମ କରାଇଲେ ଲୋକ ଖାଲ ମାରଲୁ, ଚାରି କାଲକୁ ଦୁଇ କାଲ ବନ୍ଦ କରଲେ, ପଇସା କାଟିଦେଲେ, ଦୁଇ କାଲର ପଇସା ମିଳିଲା। ସେମିତି କରି ଲୋକ ପଇସା ଅଧା ପାଇଲେ, ଅଧା ନାହିଁ। ତାପରେ ଲୋକ ସେ ପଇସା ପାଇବୁ ବୋଲି ବୋଲିକରି ଲୋକ ମରିଗଲେ, ଅଧା ଲୋକ ସେ ଲୋକ ପାଉନାହାନ୍ତି।
କାମ କଲେ ସେ କାମ କଲା ପଇସା କେତେ ଦିନ କରାଇବେ, ସେ ପଇସା ଆମେ ତ ନଥିବା ଲୋକ, ଗରିବ ଲୋକ, ସେ ପଇସା ମିଳିଲେ ଆମେ ଖାଇବୁ ବୋଲିକରି କାମ ଯିବୁ। କାମ କଲେ ପଇସା ନ ମିଳିଲେ କିଏ କାମ କରିବେ?
ଟଙ୍କା ନ ପାଇବାରୁ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ଏବେ ଯେଉଁ ଆମର ଶ୍ରମଜୀବୀ ସଂଗଠନ ଆରମ୍ଭ କରିଛି, ଏ ଯେଉଁ NRGSର ନିୟମ ସବୁ ଆରମ୍ଭ କରିଛି, 15 ଦିନରେ ଆମକୁ କାମ ଯୋଗାଇ ଦେବା ପାଇଁ ଆମେ ଦାବି କରିବୁ। ଯଦି 15 ଦିନରେ କାମ ନଦେଲେ ଆମେ ବେକାରୀ ଭତ୍ତା ଆମେ ନେବୁ। 15 ଦିନ ପରେ ଯେଉଁ ରହିବ ଯେଉଁ ବେକାରୀ ଭତ୍ତା ଆମେ ନେବୁ। ଯଦି ବେକାରୀ ଭତ୍ତା ନଦେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ମାଲକାନଗିରି ଆଦିବାସୀ ଅଞ୍ଚଳରୁ ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ନିଜ ହକ୍ ପାଇଁ ଆଦିବାସୀମାନେ ଆଗକୁ ଆସିଛନ୍ତି, ସ୍ୱର ଉଠାଇଛନ୍ତି। ସେମାନଙ୍କୁ ମନରେଗା ଯୋଜନାରେ କାମ ମିଳୁନି, ଯାହା ପାଇଁ ସେମାନେ କାନ୍ଥ ବାଡ଼ରେ ବାର୍ତ୍ତା ଲେଖି ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କ'ଣ ରହିଛି ପୁରା ଖବର?
ଦେଖନ୍ତୁ ରୀମା, 2006 ମସିହା ଠାରୁ ଯେତେବେଳେ ମନରେଗା ଯୋଜନା ଆରମ୍ଭ ହୋଇଥିଲା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ କରାଯାଇଥିଲା, ସେହି ସମୟରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। 100 ଦିନ କାମ ମିଳୁଥିଲା ଗ୍ରାମବାସୀଙ୍କୁ ଏବଂ ଠିକଠାକ ପଇସା ମଧ୍ୟ ପାଉଥିଲେ। ତେବେ ମନରେଗା ଯୋଜନାର କିଛି ବର୍ଷ ପରେ ଦେଖିବେ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର ବିଭ୍ରାଟ ଆରମ୍ଭ ହୋଇଥିଲା ରୀମା। ଯୋଉ ଲୋକମାନେ କାମ କରୁଥିଲେ ସେମାନେ ସେମାନଙ୍କ ପାଉଣା ଟଙ୍କା ପାଉନଥିଲେ କିମ୍ବା ବେକାରୀ ଭତ୍ତା ମଧ୍ୟ ସେମାନେ ପାଉନଥିଲେ। ବର୍ତ୍ତମାନ ଚାଷ କାମ ସରିବା ପରେ ସେମାନଙ୍କ ପାଖରେ କାମ ନଥାଏ, ବାଧ୍ୟ ହେଇକି ବର୍ତ୍ତମାନ ଯୋଉ ମାଲକାନଗିରି ଜିଲ୍ଲାର ଆଦିବାସୀ ମାନେ ରହିଛନ୍ତି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଗାଁ ଗଣ୍ଡାରେ ଆପଣ ଦେଖିପାରୁଥିବେ କାମ ଯୋଗାଇବାକୁ ଏକଜୁଟ ହୋଇଛନ୍ତି, କାମ ଦିଅ ଅଭିଯାନ ସେମାନେ ଆରମ୍ଭ କରୁଛନ୍ତି। ବିଭିନ୍ନ ପଞ୍ଚାୟତ ଅଫିସ ମାନଙ୍କର ଯୋଉ କାନ୍ଥ ବାଡରେ ସେମାନଙ୍କର ବାର୍ତ୍ତା ଲେଖୁଛନ୍ତି, କାମ ସେମାନଙ୍କୁ ଦିଆଯାଉ ଏଭଳି କିଛି ବାର୍ତ୍ତା ଦଉଛନ୍ତି। ବିଭିନ୍ନ ସମୟରେ ସେମାନେ ବିଡିଓ ଠାରୁ ଆରମ୍ଭ କରି ମାନେ ପଞ୍ଚାୟତ ଅଧିକାରୀଙ୍କୁ ସେମାନେ ଗୁହାରି ଜଣାଇଛନ୍ତି, ତେବେ କୌଣସି ସୁଫଳ ନ ମିଳିଥିବାରୁ ବର୍ତ୍ତମାନ ପ୍ରତିଟି ପଞ୍ଚାୟତରେ ଏଭଳି କାମ ଦିଅ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଏଭଳି ଅଭିଯାନ ହାତକୁ ନେଇଛନ୍ତି ବିଭିନ୍ନ ଶ୍ରମଜୀବୀ ସଂଗଠନ। ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବ, କେମିତି ଏମାନଙ୍କୁ କାମ ଧନ୍ଦା ଯୋଗାଇ ଦେବ, ତାହାରି ଉପରେ ନଜର ରହିଛି।
ତେବେ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ମନରେଗା ଯୋଜନା ଓ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଆଦିବାସୀଙ୍କୁ କାମ ନ ମିଳୁଥିବାରୁ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରାଣ ହରାଉଛନ୍ତି। ଅନେକ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ। ସେଥିପାଇଁ ସେମାନେ ନିଜର ଦାବି ଉପସ୍ଥାପନ କରିବାକୁ ଆଗକୁ ଆସିଛନ୍ତି, ସରକାରଙ୍କ ପାଖରେ ନିଜ ଦାବି ଜଣାଇବା ପାଇଁ କାନ୍ଥ ବାଡ଼ରେ ବାର୍ତ୍ତା ଲେଖୁଛନ୍ତି।